ତ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ଡାଇରେକ୍ଟ ନିର୍ମଳ ଜଳ। ନିର୍ମଳ ଜଳ ଯେଉଁଟାକି ହେଉଛି ଗଞ୍ଜାମ ଖଲିକୋଟ ଏରିଆରେ ପଡ଼େ। ତ ଆଜିକା 6 ମାସ ତଳେ ଆମେ ସେପଟେ ଯାଇଥିଲୁ ଗୋଟେ ଭାଇଙ୍କର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ। ତ ସେଇଠି ଗଲାବେଳକୁ ରାସ୍ତାରେ ନିର୍ମଳ ଜଳ ବୁଲିଥିଲୁ, ଆଉ ଆସିଲା ବେଳକୁ ଆଉ ଦୁଇ ଜାଗା ବି କଭର କରିଥିଲୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଦୁଇ ଜାଗା ବି ଜାଣିଦେବେ। ତ ନିର୍ମଳ ଜଳ କିଛି ଭଲ ଜାଗା ଥିଲା, ଯେଉଁଠି ହେଉଛି ଝରଣା ଆସୁଛି ଗୋଟେ, ବହୁତ ଉପରୁ ଆସୁଛି। କେଉଁ ପଟୁ ଝରଣାଟା ଆସୁଛି ପ୍ରାୟ, ମାନେ କେଉଁଠୁ ଏକ୍ଜାକ୍ଟଲି କେଉଁଠୁ ଆସୁଛି ଝରଣା ସେଇଟା ତ ଜାଣିନାହାନ୍ତି, କିନ୍ତୁ ଉପରୁ ଝରଣା ଆସୁଛି। ସେଥିପାଇଁ ସେଠିକାର ପାଣିଟା ହେଉଛି ବହୁତ ସଫା ରହୁଛି। ତ ସେଥିପାଇଁ ସେଠିକା ନାଁ ଦେଇଛନ୍ତି ନିର୍ମଳ ଜଳ। ଆଉ ଏ ମନ୍ଦିରରେ କିଛି ଦଶ ଅବତାର ଅଛନ୍ତି, ଦଶ ଅବତାରଙ୍କର ମୂର୍ତ୍ତି ବି ଅଛି, ଆଉ ସବୁ ତାଙ୍କର ନାଁ ଗୁଡ଼ାକ ବି ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଇଏ କହୁଛି ମୁଁ ଅଛି, ମୁଁ ଅଛି କହିକି। ଏଇ ପିଲାଟାକୁ କିଏ ଜାଣିଛ ତ କମେଣ୍ଟରେ ୟା ନାଁଟା ଲେଖ। ବହୁତ ଜୋରେ ଖରା ହେଉଥିଲା। ଖରା ହେଉଥିବା ସକାଶେ ବି DSLR camera ଗୁଡ଼ା, DSLR କ୍ୟାମେରାର ଫଟୋ ଗୁଡ଼ା ବହୁତ ଭଲ ଆସୁଥିଲା। ଖାସ କରିକି ଏଇ ଉପରେ ହିଁ ଫଟୋ ଗୁଡ଼ାକ ବଢ଼ିଆ ବେଷ୍ଟ ଆସୁଥିଲା ଫଟୋ ଗୁଡ଼ା। ମୁଁ କିଛିଟା ଫଟୋ ବି ପକେଇଦେବି। କିଛି ଲୋକ ଏମିତି ଅଛନ୍ତି, ଯୋଉଠି ଗଲେ ନିଜ ନାଁକୁ ସେଇଠି ଷ୍ଟାମ୍ପ ବାଡ଼େଇ ଦେଉଛନ୍ତି। ମନ୍ଦିର ପରି ଜାଗାକୁ ବି ଛାଡ଼ିଲେନି, ଖଣ୍ଡଗିରିକୁ ତ ଛାଡ଼ିଲେନି, ଲେଖି ଲେଖିକା ପାହାଡ଼ ଫଟେଇ ଦେଲେ। ଲାଷ୍ଟରେ ଏମିତିକା ଟାଇପ୍ର ମନ୍ଦିରକୁ ବି ଛାଡ଼ିଲେନି, ସେ କାନ୍ଥରେ ବି ଲେଖି ପକେଇଲେ। ଦଶ ଅବତାର ଥିବା ମଝିରେ ତାଙ୍କ ନାଁ ଲେଖିଦେଲେ। ଏମିତିକା ମଣିଷଙ୍କୁ କହିବେ। ଏସବୁ ଲୋକ ବୋଧେ ଜହ୍ନରେ ଲେଖିବା ନାଁ ଫିଲ୍ମ ଦେଖିଦେଇଥିଲେ, ସେଇଥିପାଇଁ କହିକି ଚାରିଆଡ଼େ ନାଁ ଲେଖି ଦେଉଛନ୍ତି, ଲାଷ୍ଟକୁ ଯାଇକି ଜହ୍ନରେ ବି ନାଁ ଲେଖିଦେବେ। ତ ଇଏ ହେଉଛି ସେଠିକାର ନିର୍ମଳ ଜଳ, ଯେଉଁଟାକି ହେଉଛି ଝରଣା ପାଣି, ଯେଉଁଟାକି ଉପରୁ ଆସୁଛି। କେଉଁଠୁ ଆସୁଛି ତ କିଏ ଜାଣିନାହାନ୍ତି। ତ ଏଇଟା ବହୁତ ସଫା ପାଣିଟା। ଏଇ ପାଣିକୁ ସେଇଠି କିଛି ଜଣ ପ୍ରସାଦ ଟାଇପ୍ର ପିଉଛନ୍ତି ବି, ଆଉ କିଛି ଲୋକ ଗାଧଉଛନ୍ତି ବି, ଯେଉଁଟା କହୁଛନ୍ତି କି ଏଇ ପାଣିଟା ପିଇଲେ ବି ଭଲ, ଆଉ ନିଜ ଦେହରେ ବି ପଡ଼ିଲେ ଏଇ ପାଣିଟା ଭଲ ବୋଲି। ତ ନିର୍ମଳ ଜଳ ବହୁତ ସଫା ପାଣି ଥିଲା ଏଇଠି। ମୋ ପାଖରେ ୱାଟର ପ୍ରୁଫ୍ କଭର୍ ନଥିଲା। ୱାଟର ପ୍ରୁଫ୍ କଭର୍ ଥିଲେ ୟା ଭିତରେ ଭର୍ତ୍ତି କରିଦେଇଥାନ୍ତି, ପାଣି ଭିତରେ କେମିତି ଦେଖାଯାଉଛି ଦେଖିପାରିଥାନ୍ତେ। ପାଣି ଭିତରେ ଆହୁରି ସୁନ୍ଦର ଦେଖାଯାଉଥିବ ଭିଉଟା।
ବୁଡ଼ା, ୱାଟର ପ୍ରୁଫ୍ ବୁଡ଼ା।
ଦଉଛି ବାହାରକୁ ଯାଉଥିଲା। ତ ବାହାରର ଭ୍ୟୁ ଚାଲ ଦେଖିଦେବା କେମିତି। ତ ବାହାରର ଭ୍ୟୁଟା ଦେଖିପାରୁଥିବେ, କିଛି ଏମିତି ଟାଇପ୍ର ଅଛି, ଯେଉଁଠିକି ଏପଟ ସାଇଡ଼୍ରେ ଚାରିପଟେ ଅଛି ପାଚେରୀ, ମଝିରେ ମନ୍ଦିର ହେଇକି ଅଛି, ଆଉ ସେ ପଛପଟ ସାଇଡ଼୍ରେ ବହୁତ ବଡ଼ ଜଙ୍ଗଲ, ମାନେ ପାହାଡ଼ଟା ଥିଲା। ଆଉ ଏଇଠି ସବୁ ବାହାରେ ଆସିକି ପାଣିଟା ଜମା ହେଉଛି। ସେଇଠି ହେଉଛି କିଛିଟା ଲେଖା ଯାଇଥିଲା ସେଠିକାର ବିଷୟରେ, ସେ ମନ୍ଦିରର ବିଷୟରେ ସବୁ ଲେଖା ହେଇଥିଲା। ଆଉ ଏଇଠି ଆସିକି ସେ ଜଳଟା ରହୁଛି। ତ ଏଇ ଜାଗାଟା କିଛି ବାହାର ଭ୍ୟୁଟା କିଛି ଏମିତି ଅଛି। ମୁଁ ଡାଇରେକ୍ଟ ଭିତରୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତ ସେଥିପାଇଁ ଫାଷ୍ଟ ଭିତରଟା ଦେଖେଇଦେଲି, ତାପରେ ବାହାରଟା ଦେଖାଉଛି। ବାହାର ଭ୍ୟୁ କିଛି ଏମିତି ଅଛି। ଖରା ବହୁତ ହେଉଥିଲା, ସେଥିପାଇଁ କହିକି ବହୁତ ବ୍ରାଇଟନେସ୍ ଅଛି ଆଉ ଭଲ ଦେଖାଯାଉଛି। ତ ବାହାର ଭ୍ୟୁର କିଛି ମଜା ନିଅନ୍ତୁ ଏମିତିକା। ଏବେ ଆମେ ଆସିକି ପହଞ୍ଚିଗଲୁ ଚିଲିକା ଭ୍ୟୁ ପଏଣ୍ଟରେ। ଚିଲିକା ଭ୍ୟୁ ପଏଣ୍ଟରେ କିଛି ଆମେ ଫଟୋ ସୁଟ୍ କରୁଛୁ ଏଇଠି ବି, ଆଉ ଏଠିକା ନଜାରା କିଛି ଏମିତିକା ଅଛି।
ଯେହେତୁ ସେଇଠି ମୁଁ କିଛି କହିନଥିଲି, ଭଏସ୍ ଓଭର ଭିଡ଼ିଓ କରିଦେଇଛି, ସେଥିପାଇଁ କହିକି ମ୍ୟୁଜିକ୍ ଲଗେଇ ଦେଇଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେଇଛି। I Hope କି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ଆଉ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟା ବୋରିଂ ହେଇଥିବ, ତା ଫିର୍ କମେଣ୍ଟ କରିକି ନିଶ୍ଚୟ ଜଣାଇଦେବେ।
ये बड़ी अच्छी बात कही आप।
ଖରା ଏଇଠି ବି ବହୁତ ହଉଥିଲା, ସେଥିପାଇଁ କହିକି ଏଇଠି ବି ଫଟୋ ଗୁଡ଼ା ବହୁତ ଭଲ ଆସୁଥିଲା। କାହିଁକିନା ଡିଏସ୍ଏଲ୍ଆର୍ରେ ଇଭିନିଂ ଟାଇମ୍ରେ ହିଁ ଫଟୋ ଭଲ ଆସେ, ଖରା ଟାଇମ୍ରେ ହିଁ ଫଟୋ ଭଲ ଆସେ। ତ ଏଇଠି ଆମର ଫଟୋ ଗୁଡ଼ା ବି ବହୁତ ଭଲ ଆସିଥିଲା। ଆଉ କିଛି ଜାଗାର ନଜାରା ଏଇ କିଛି ଏମିତି ଅଛି। ଏଇଠି ବସିବା ପାଇଁ ଅଛି ଆଉ ଫଟୋ ସୁଟ୍ କରିବାକୁ ଅଛି। ଆଉ ଚାରିପଟେ ତ ଖାଲି ଚିଲିକାର ହିଁ ସେଇ ଯୋଉ ଆମର ନଦୀ ଅଛି ଏମିତି ଟାଇପ୍ର। ଆଉ ସେଇଠି ବୋଟିଂ ଫୋଟିଂ ସୁବିଧା ଥିଲା, ଡଙ୍ଗା ଫଙ୍ଗା ଥିଲା। ଆଉ ଏଇ ଜଙ୍ଗଲ ରାସ୍ତା ଦେଇକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଠିକା ସି ବିଚ୍ରେ। ଏଠିକା ଥିବା ସି ବିଚ୍କୁ ଆମେ ମ୍ୟାପ୍ରେ ଦେଖିକି ଆସିକି, ଏଇ ଜଙ୍ଗଲ ରୋଡ଼ ଦେଇକି ଆସିକି ସି ବିଚ୍ରେ ଫାଇନାଲି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ସି ବିଚ୍ର ଭ୍ୟୁ କେମିତି ଅଛି।
मोहब्बत में यूं
ସମୁଦ୍ରରେ ଏଇଠି ଫଟୋ ଉଠେଇବା, କଷ ଆସିବ।
जब तक है ज़मीं, जब तक है आसमां,
इश्क है मेरा या मेरा तुझको सजा और अदालत बना लूं।
बस इतना ही तुझे जैसे।
ଆମେ ଏଠିକା ସି ବିଚ୍ ବୁଲି ସାରିକି ଏଇଠି ଆମେ ଗାଧା ଗାଧି ତ କଲୁନୁ, କାହିଁକିନା ଏଇଠି ଗାଧେଇବା ସେଫ୍ ନୁହଁ। କାହିଁକିନା ଏଇଠି ଲାଇଫ୍ ଗାର୍ଡ଼ ଫାଇଫ୍ ଗାର୍ଡ଼ କେହି ବି ନଥିଲେ। ତ ଏଇଠି ଗାଧେଇବାଟା ସେଫ୍ ଭାବିଲୁନୁ, ସେଥିପାଇଁ କହିକି ଏଇଠି ଗାଧେଇଲୁନୁ। ଫଟୋ ସୁଟ୍ ହେରିକା କରିକି ଏବେ ଆମେ ଏଇଠୁ ଯାଉଛୁ। ଏଇଠି ଫଟୋ ସୁଟ୍ କରିବାର ଥିଲା ଏଇ ବୋଟ୍ଟାରେ, କିନ୍ତୁ ଆମର ଆଉ ମନେ ପଡ଼ିଲାନି, ବହୁତ ଟାୟାର୍ଡ଼ ହେଇଯାଇଛୁ, ତେଣୁ କରିକି ଏବେ ଆମେ ଯାଉଥିଲୁ ଏରି। ତ ଆଜିକା ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ।